ବିଜେପି ପକ୍ଷରୁ ଦଶରଥପୁର ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପିର ବିକ୍ଷୋଭ ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ଘେରାଉ କରାଯିବା ସହିତ ବିକ୍ଷୋଭ କରାଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ ହେଉଥିବା ଅଭିଯୋଗ କରି ସାରା ରାଜ୍ୟରେ ବିଜେପି ପକ୍ଷରୁ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଝୁମ୍ପୁରି ବଜାରରୁ ଶତାଧିକ ବିଜେପି କର୍ମୀ ଓ ନେତା ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ବିଜେପି ମହିଳା ଉପସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ବବିତା ମଲ୍ଲିକଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ନେତା ଉପସ୍ଥିତ ଥିଲେ।
ଆମର ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଅଛି, ଓଡ଼ିଶାର 314 ବ୍ଲକରେ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, କେନ୍ଦ୍ର ସରକାରଙ୍କ ଯୋଜନାରୁ ଯେଉଁ ବ୍ୟାପକ ଅର୍ଥକୁ ହରିଲୁଟ କରାଯାଉଛି, ତାର ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ବିକ୍ଷୋଭ ପ୍ରଦର୍ଶନ କରିବାର ଡାକରା ଅଛି। ଏବଂ ବିଶେଷ କରିକି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଞ୍ଚଳରେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ଯେତେ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ଏ ଯୋଜନାର ସୁଫଳ ସାଧାରଣ ମଣିଷ ପାଉନାହିଁ। କିଛି ମୁଷ୍ଟିମେୟ ଶାସକ ଦଳର କର୍ମୀ ନେତା ଏବଂ ଅସାଧୁ କର୍ମଚାରୀମାନେ ମିଳିମିଶିକି ତାକୁ ଲୁଣ୍ଠନ କରୁଛନ୍ତି। ତାରି ପ୍ରତିବାଦରେ ଆଜିର ଏ ବିଶାଳ ଗଣବିକ୍ଷୋଭ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଗୋଲାମୀ ଶାସନର ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି।